ହଷ୍ଟେଲରେ ଭୟ ବଢ଼ାଉଛି ଡାଇରିଆ। ବିଦ୍ୟାଳୟରେ ପହଞ୍ଚିଲେ ମେଡିକାଲ ଏବଂ ଜଳ ଓ ପରିମଳ ବିଭାଗ ଟିମ୍। ହଷ୍ଟେଲରେ ବ୍ୟାପିଛି ଡାଇରିଆ। ଡାଇରିଆରେ ଆକ୍ରାନ୍ତ ହୋଇ 18ରୁ ଅଧିକ ଅନ୍ତେବାସୀ ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ ଏକ ମେଡିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚିଛନ୍ତି। କପ୍ତିପଦା ଡାକ୍ତରଖାନା ପକ୍ଷରୁ ଏହି 3 ଜଣିଆ ଟିମ୍ କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ସହିତ ଜଳ ଓ ପରିମଳ ବିଭାଗର ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଡାଇରିଆ ବ୍ୟାପିବାର କାରଣ ଖୋଜୁଛନ୍ତି। ବିଦ୍ୟାଳୟ ଓ ହଷ୍ଟେଲରେ ଥିବା ସମସ୍ତ ପାନୀୟ ଜଳର ବ୍ୟବସ୍ଥାକୁ ଦେଖିବା ସହିତ କେଉଁଠି ଦୂଷିତ ପାନୀୟ ଜଳ ଛାତ୍ରୀମାନେ ପିଉଛନ୍ତି କି ନାହିଁ ତାହାର ଯାଞ୍ଚ ମଧ୍ୟ କରାଯାଉଛି। ହଷ୍ଟେଲରେ ବ୍ୟବହାର କରାଯାଉଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରିବାକୁ ପରିମଳ ବିଭାଗର ଏକ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି ଦୂଷିତ ପାଣିରୁ ଏହି ଡାଇରିଆ ବ୍ୟାପୁଥିବା ଅନୁମାନ କରାଯାଉଥିଲା ବେଳେ ତାହାର ତନଖି କରାଯାଉଛି। ତେବେ ବୁଧବାର ସୁଦ୍ଧା 18 ଜଣ ଅନ୍ତେବାସୀ ଡାଇରିଆ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହ ପୁଣି ଥରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହାକି 3ରୁ 4 ଜଣ ଅନ୍ତେବାସୀ ପୁଣି ଡାଇରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ହଁ, ଆମର ସ୍କୁଲ ପିଲା ଏଇ ବଡ଼ଖଲାଡ଼ିର ବାଳିକା ଯେଉଁ ରେସିଡେନ୍ସିଆଲ ସ୍କୁଲରେ ପିଲା ଗତକାଲି 8 ଜଣ ପିଲା ଆସିଥିଲେ ଆଉ ଆଜି 10 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି ଆଉ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରାୟତଃ ସମସ୍ତେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି ଆଉ ଆଶା କରୁଛି ବହୁତ ଶୀଘ୍ର ସେମାନେ ଭଲ ହେଇକି ନିଜ ରେସିଡେନ୍ସିଆଲ ସ୍କୁଲକୁ ଫେରିଯିବେ। ସେଇଟା ତ ବୋଧେ କାଲି ଆମର ଟିମ୍ ଯିବେ, ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ ଆଉ କାଳେ ତାଙ୍କର ଖାଇବାରେ କି ପାଣିରେ ଆଉ କ'ଣ କିଛି ଅସୁବିଧା ଅଛି, ସେଟା ତଦନ୍ତ କରି ଜଣାପଡ଼ିବ। ହଁ, ତଥାପି ଆଗ ଅପେକ୍ଷା ବର୍ତ୍ତମାନ ଭଲ ଅଛନ୍ତି। ନା, ଆଶଙ୍କା ସେମିତି କିଛି ନାହିଁ। ଯଦି ବି ହୁଏ ତା ପାଇଁ ଆମେ ଜଗିକି ଅଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।